ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ଛାତିରେ ଅଧିକ ଚୁଟି ଥିବାର ଅର୍ଥ କ'ଣ ହୋଇଥାଏ। ଶାରୀରିକ ଅଙ୍ଗର ବିଶ୍ଳେଷଣ କରି ବ୍ୟକ୍ତିର ଚରିତ୍ର ବିଷୟରେ ଜାଣିବା ହିଁ ସାମୁଦ୍ରିକ ଶାସ୍ତ୍ର ଅଟେ। ଏହା ହିନ୍ଦୁ ଶାସ୍ତ୍ର ପ୍ରଦାନ କରିଥିବା ଗୋଟେ ଏମିତି ବିଦ୍ୟା ଅଟେ, ଯାହାକୁ ବହୁତ ଅଧ୍ୟୟନ ପରେ ହିଁ ଉଜାଗର କରାଯାଇଛି। ସାମୁଦ୍ରିକ ଶାସ୍ତ୍ରରୁ ବ୍ୟକ୍ତିର ଚଳନ, ରଙ୍ଗ ଆଉ ତାହାର ଶବ୍ଦରୁ ବି ତାହାର ସ୍ୱଭାବ ବିଷୟରେ ଜାଣିହେବ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଯେଉଁ ଲୋକମାନଙ୍କ ଦାନ୍ତ ଉପରେ ଦାନ୍ତ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ୱଭାବରେ ଏମାନେ ସାହସୀ ହୋଇଥାନ୍ତି ଆଉ ଏମାନେ ଅଧିକ ସାଙ୍ଗସାଥି ବନେଇଥାନ୍ତି। ନମ୍ବର 2, ଜନ୍ମରୁ ହିଁ ଯେଉଁ ଲୋକମାନଙ୍କ ଶରୀରରେ ଅଧିକ ଚୁଟି ଥାଏ, ସେମାନେ କାମ ବାସନା ଆଉ ଭୋଗ ବିଳାସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତା ସହିତ ଏମାନେ ପରିଶ୍ରମୀ ହୋଇଥାନ୍ତି ଆଉ ନୂଆ ନୂଆ କାମ କରିବାରେ ଇଚ୍ଛୁକ ଥାଆନ୍ତି। ନମ୍ବର 3, ଯେଉଁ ଲୋକମାନଙ୍କ ଛାତିରେ ଅଧିକ ଚୁଟି ଥାଏ, ସେମାନେ ସନ୍ତୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ନିଜର ଦିନଚର୍ଯ୍ୟା ଅନୁସାରେ ଜୀବନ ବ୍ୟତୀତ କରିଥାନ୍ତି। ଏମାନେ ବହୁତ ଧନୀ ହୋଇଥାନ୍ତି। ନମ୍ବର 4, ଯେଉଁ ଲୋକମାନଙ୍କ ଛାତିରେ ଜନ୍ମରୁ ହିଁ ଗୋଟେ ବି ଚୁଟି ନଥାଏ, ସେମାନେ ଅଲାଜୁକ ଆଉ ସ୍ୱାର୍ଥୀ ପ୍ରବୃତ୍ତିର ହୋଇଥାନ୍ତି। ଏମିତି ଲୋକ ବିଶ୍ୱାସର ଯୋଗ୍ୟ ନଥାନ୍ତି। ଏମାନଙ୍କ ଗୋଟେରୁ ଅଧିକ ପ୍ରେମ ସମ୍ପର୍କ ଥାଏ। ତା ସହିତ ଏମାନେ ଝିଅମାନଙ୍କୁ ଧୋକା ଦେବାରେ ଅଧିକ ଏକ୍ସପର୍ଟ ଥାଆନ୍ତି। ନମ୍ବର 6, କେତେ ଲୋକ ଏମିତି ହୋଇଥାନ୍ତି ଯେଉଁମାନଙ୍କ ହାତରେ 6ଟି ଆଙ୍ଗୁଠି ଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ଲୋକମାନଙ୍କ ଭାଗ୍ୟ ଭଲ ହୋଇଥାଏ। ଏମାନେ ସବୁ କାମକୁ ପରଫେକ୍ସନ୍ ସହିତ କରିଥାନ୍ତି। ତା ସହିତ ଏମାନେ ସଚୋଟ ଆଉ ପରିଶ୍ରମୀ ହୋଇଥାନ୍ତି। ନମ୍ବର 7, ପତଳା ଜଙ୍ଘ। ଶାନ୍ତ ସ୍ୱଭାବର ହୋଇଥାନ୍ତି ସେମାନେ ଯେଉଁମାନଙ୍କ ଜଙ୍ଘ ପତଳା ହୋଇଥାଏ। ଏହା ବ୍ୟତୀତ ଏମାନେ ବହୁତ ସାହସୀ ହୋଇଥାନ୍ତି, ପରିଶ୍ରମ କରିବାରେ ଏକ୍ସପର୍ଟ ହୋଇଥାନ୍ତି। ନମ୍ବର 8, କିଛି ଝିଅମାନଙ୍କ ମୁହଁରେ ପ୍ରାକୃତିକ ରୂପରେ ନିଶର ଚୁଟି ଥାଏ, କିନ୍ତୁ ସାମାନ୍ୟରୁ ଅଧିକ ଚୁଟି ଥିବା ସେମାନେ ଅଧିକ ରାଗି ହେବାର ସଂକେତ ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ଝିଅମାନେ ନିଜ ସ୍ୱାମୀ ଉପରେ ହୁକୁମ ଚଲେଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର କିଛି ଅଙ୍ଗ ଦେଖି ତାହାର ସ୍ୱଭାବ ବିଷୟରେ ଜାଣିପାରିବା।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।